ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମର ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି ପରୀକ୍ଷାରେ ଆସୁଥିବା ବୁଦ୍ଧିମତ୍ତା ବା ଯେଉଁଟା ଆମେ କହୁଛେ ଇଣ୍ଟେଲିଜେଣ୍ଟ ଟେଷ୍ଟ, ସେଇ ସମ୍ବନ୍ଧୀୟ ପ୍ରଶ୍ନର ଆଲୋଚନା କରିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ଆମେ ଏବେ ଦେଖିବା ଯେଉଁ ରିଜନିଂ ଆମର ପଡ଼ୁଛି ବା ବୁଦ୍ଧିମତ୍ତା ଯେଉଁ ପଡ଼ୁଛି, ସେ ବୁଦ୍ଧିମତ୍ତାର ଗୋଟିଏ ଟ୍ରିକ୍ ମୁଁ ଲେଖିଛି ଏଠି। ଯେମିତି ଲେଖା ହେଇଛି, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଖା ହେଇଛି, ସେପଟେ ଓଲଟା ଏରୁ ଜେଡ୍ ପର୍ଯ୍ୟନ୍ତ ଲେଖା ହେଇଛି, ଆଉ ଉପରେ 1 ଠାରୁ 26 ଭିତରେ ଲେଖା ହେଇଛି। ଏସବୁ ଲେଖିବା କାରଣ ହେଉଛି, ଆମେ ଯେଉଁ ବୁଦ୍ଧିମତ୍ତା ହେଲେ କରିବା ଏଇଠି କଳାପଟରେ, ତ ସେଥିରେ ଆମେ ଦେଖିବା ସେଇଭଳି ଆମର କରାଯାଇଛି। ତୁମେ ମଧ୍ୟ ଯେତେବେଳେ ପରୀକ୍ଷା ମାନେ ହଲ୍ରେ କୋଶ୍ଚିନ୍ ପାଇବ, ତମେ ଏଇଭଳି ଭାବରେ ଏ ଟୁ ଜେଡ୍ ଏବଂ ଠିକ୍ ଜେଡ୍ରୁ ଏ ପର୍ଯ୍ୟନ୍ତ ଲେଖିବ, ତାପରେ 1ରୁ 26 ପର୍ଯ୍ୟନ୍ତ ଲେଖିବ। ଦେଖ, ଆମକୁ କିଭଳି ଭାବରେ ଏ ତରିକାଟି ସାହାଯ୍ୟ କରୁଛି। ତ ଆମର ପ୍ରଥମ ପ୍ରଶ୍ନ ଅଛି, ଦେଖ ପିଲାମାନେ, CAT ଯଦି ଅଛି କେତେ ନା 24। ପ୍ରଶ୍ନ ହେଉଛି, CAT ଯଦି 24 ହେଲେ ତାହେଲେ ଡଗ୍ କେତେ? ତାହେଲେ CAT ଦେଖ, ସି ର ମୂଲ୍ୟ କେତେ? 3। ତାପରେ ଏ ର ମୂଲ୍ୟ ହେଲା 1, 3 1 4। ତାପରେ ଟି ର ମୂଲ୍ୟ ହେଲା କେତେ ନା 20, 20 4 24। ତାହେଲେ ଏଇଟା ଆମର ଦେଖନ୍ତୁ କେତେ ସାହାଯ୍ୟ କରୁଛି। ଏଠି ସେମିତି ଆମେ କରିବା, ଡଗ୍ ର ମୂଲ୍ୟ, ଡି ର ମୂଲ୍ୟ କେତେ ଦେଖନ୍ତୁ, 4 ହବ। ତାପରେ ଓ ର ମୂଲ୍ୟ କେତେ? 15 ହବ, 15 4 19। ଏବଂ ଜି ର ମୂଲ୍ୟ କେତେ ନା 7, 19 7 26, ତା ମାନେ ହବ 26। ଏଠି ଡଗ୍ ର ମୂଲ୍ୟ ହବ 26। ବୁଝିଲେ ନା ଆନ୍ସର? ସେମିତି ଆମର ପଡ଼ିବ ବୟ। ବୟ ଯଦି ଏତିକି ହେଲା ତାହେଲେ ଗାର୍ଲ କେତେ, କିମ୍ବା ବ୍ୟାଗ ଯେତିକି ଏତିକି ହେଲା ତାହେଲେ ବଲ୍ କେତେ, ଟାଇଗର ଯଦି ଏତିକି ହେଲା ତାର ମୂଲ୍ୟ ଅନୁସାରେ, ତାର ଯେଉଁ ପୋଜିସନ ଅନୁସାରେ 1, 2, 3, 4, 5 ଲେଖା ହେଇଛି, ସେଇ ପୋଜିସନ ଅନୁସାରେ ଆମେ ଦେଖିବା, ଯଦି ଟାଇଗର ଏତିକି ହେଲା ତାହେଲେ ବିୟର କେତେ। ଏଇଭଳିଆ ମଧ୍ୟ ପରୀକ୍ଷାରେ ଆମର ଆସୁଛି। ତାପରେ ଅଛି ABC ସମାନ ZYX। ଦେଖନ୍ତୁ, ଏ ବଦଳରେ ଜେଡ୍ ଅଛି, ବି ବଦଳରେ ୱାଇ ଅଛି, ସି ବଦଳରେ ଏକ୍ସ ଅଛି। ତାହେଲେ ପଚାରିଲା DEF। ତାହେଲେ ଡି ର ମୂଲ୍ୟ ଦେଖ, ଡି ରେ କ'ଣ ଡବ୍ଲୁ ହେଇପାରିବ, ଡି ର ଡବ୍ଲୁ। ତାପରେ ଇ ର ତଳକୁ ଅଛି କେତେ? ଭି ନାଇଁ କି? ଭି ଏବଂ ଏଫ ରହୁଛି କେତେ ନା ୟୁ। ତାହେଲେ ଉତ୍ତରଟି ହେବ କ'ଣ ନା ABC ଯଦି ZYX ହେଲେ ତାହେଲେ DEF ହବ କ'ଣ? ଡବ୍ଲୁ, ଭି ଆଉ ୟୁ, ଏହାର ଉତ୍ତରଟି ହବ। ତାପରେ ଆସିଲା ଏ, ଦେଖନ୍ତୁ, କମା ଡି ଅଛି, ଏଚ୍ ଅଛି, ତାପରେ କୋଉ ଲେଟର ଆସିବ ଦେଇଛି ଆମକୁ ସୂଚନା ଅଛି, ପରେ କେଉଁ ଲେଟରଟି ଆସିବ। ତ ପିଲାମାନେ, ଆମେ ଏଠି ଦେଖ, ଏ ପରେ ଡି କେତେଟା ଗ୍ୟାପ୍ ଅଛି? ଯୋଡ଼େ। ଦେଖନ୍ତୁ, ବି ଆଉ ସି ଛାଡ଼ିକି ଡି ଅଛି। ଡି ପରେ ଏଚ୍ କେତେଟା ଅଛି? 1, 2, 3, ତିନିଟା ଛାଡ଼ିଛି। ତାହେଲେ ଏଠି କେତେଟା ହବ? ଏଚ୍ ପରେ ଚାରିଟା ଛାଡ଼ିବ, 1, 2, 3, 4, ତାହେଲେ ଏମ୍ ହବ, ଉତ୍ତରଟି ହବ ଏମ୍। ବୁଝିଲା ନାହିଁ? ତାହେଲେ କୁହନ୍ତୁ, ଆମେ ଏଇ ଯୋଉ ତରିକାଟି ନିଶ୍ଚିତ ଭାବରେ ଆପଣେଇବା ପରୀକ୍ଷା ପୂର୍ବରେ ଯେତେବେଳେ ଘରେ ଅଭ୍ୟାସ କରିବା କିମ୍ବା ପରୀକ୍ଷା ସମୟରେ ନିଶ୍ଚିତ ଭାବରେ ଆମେ ରଫରେ ତାକୁ ଟିକେ କରିବା। ତାପରେ 4 ନମ୍ବର ବର୍ତ୍ତମାନ ହେଲା କ'ଣ? 4 ନମ୍ବରରେ ବୟ ଅଛି। ବୟଟା ନେଇଛି CPZ ହେଲେ ଟୟଟା କେତେ ହବ? ତାହେଲେ ଦେଖିବା ଆମେ ଏଇ ଯୋଉ ବୟଟାରେ ବି ଅଛି, ବି ପରେ ଆମର ଏଠି ସେକେଣ୍ଡ ନେଇଛି ସି, ତାମାନେ ବି ର ପର ଅଙ୍କ ଯେଟା ଲେଟରଟା ନେଇଛି ସି। ତାପରେ ଓ, ଏଇ ଯୋଉ ଓ ଅଛି, ଓ ର ପରବର୍ତ୍ତୀ ଦେଖନ୍ତୁ ପି ନେଇଛି, ଠିକ ଅଛି। ତାପରେ ଅଛି ଜେଡ୍। ଜେଡ୍ଟା କୋଉଠି ନେଇଛି? ୱାଇ ର ପରେ ଜେଡ୍ ନେଇଛି, ଠିକ ଅଛି। ତାହେଲେ ଆମେ ଟୟରେ ଟି, ଟି ର ଦେଖନ୍ତୁ କୋଉଠି ଅଛି, ଟି ନେବା ଏଠି ୟୁ, ତାହେଲେ ଏ ଜାଗାରେ କ'ଣ ହବ? ୟୁ ହବ। ତାପରେ ଓ ପାଇଁ ପି ହବ ଏବଂ ୱାଇ ପାଇଁ ଜେଡ୍ ହବ। ବୁଝିହେଲା? ହେଲା, ତମେ କ'ଣ ଦେଖିବ? ବି ର ପରବର୍ତ୍ତୀ ଲେଟର, ସେମିତି ୱାଇ ଓ ର ପରବର୍ତ୍ତୀ ଲେଟର ଆଉ ୱାଇ ର ପରବର୍ତ୍ତୀ ଲେଟରକୁ ନିଆହେଇଛି ଏଠି। ତାପରେ ଅଛି 5 ନମ୍ବର ACE, ତାପରେ ଅଛି GIK, ତାପରେ ଅଛି MOQ, ତାପରେ କ'ଣ ରହିବ? ଆମେ ଦେଖିବା ଏ ପରେ କେତେଟା ଅଙ୍କ ଛାଡ଼ିଛି। ଦେଖନ୍ତୁ, ଏ ପରେ ଗୋଟିଏ ଛାଡ଼ିଛି, ବି ଛାଡ଼ିଛି, ସି ନେଇଛି। ତାପରେ ଡି ଛାଡ଼ିଛି, ଇ ନେଇଛି, ଡି ଛାଡ଼ି ନ ଛାଡ଼ିକି ଇ ନେଇଛି। ତାପରେ କ'ଣ କରିଛି?
ଜି, ଏଫ୍ ଛାଡ଼ିଛି, ଜି ନେଇଛି, ଏଚ୍ ଛାଡ଼ିଛି, I ନେଇଛି, ତାପରେ ଜେ ଛାଡ଼ିଛି, କେ ନେଇଛି, ଏଲ୍ ଛାଡ଼ିଛି, ଏମ୍ ନେଇଛି, ତାପରେ ଏନ୍ ଛାଡ଼ିଛି, ଓ ନେଇଛି, ପି ଛାଡ଼ିଛି, କ୍ୟୁ ନେଇଛି। ତେଣୁ ଆର୍ ଛାଡ଼ିକି ଏସ୍ ନେବ, ଏଠି ଏସ୍ ରହିବ, ଏଇ ଜାଗାରେ ରହିବ ଏସ୍। ତାପରେ ଟି ଛାଡ଼ିକି ୟୁ ନେବ, ଏସ୍ ୟୁ, ଏସ୍ ୟୁ। ତାପରେ ଭି ଛାଡ଼ିକି ଡବ୍ଲୁ, ଏସ୍ ୟୁ ଡବ୍ଲୁ ହେବ ଆନ୍ସର। ବୁଝିହେଲା? ଗୋଟେ ଲେଟର ଛାଡ଼ିକି ଗୋଟେ ଗୋଟେ ଲେଟର ନେଇଛି ଆମେ ଦେଖିଲେ। ତାପରେ ଅଛି ସେମିତି 4 9 19। ଦେଖନ୍ତୁ, 4 9 19 କେମିତି ଆସିଲା? ଏହା ଭିତରୁ କୋଉଟା ହବ ନା ଗ୍ୟାପ୍ କେତେ ଅଛି? 4ରୁ 9 କେତେ ଅଛି? ଦେଖନ୍ତୁ, 5 ଅଛି। 5ରୁ 4 ଗଲେ 9, ସରି, ଆମର ଭୁଲ କହିଲି, 9ରୁ 4 ଗଲେ 5। ଏଠି ଗ୍ୟାପ୍ ରହିଲା 5, ଏଇ ଜାଗାରେ ଗ୍ୟାପ୍ ରହିଲା 5। ଏଠି 19ରୁ ଆମେ 9 ପଡ଼ିଲେ କେତେ ହେବ ଗ୍ୟାପ୍? 10। ତାପରେ ଏଠି ସେମିତି କେତେ ହେଇଯିବ? 20 ହେଇଯିବ। 20 ହେଲେ କେତେ ହେବ? 39 ହେବ ଆନ୍ସର। କାହିଁକିନା ଯଦି ଆମେ 5 ନେବା, 10 ପରେ 5 ନେବା, କାହିଁକିନା 5 ବ୍ୟକ୍ତି ମାନେ ବ୍ୟବଧାନରେ 5, 5 ପରେ 10, 10 5 15, 15 ବ୍ୟବଧାନ ନେଲେ ଏଠି କ'ଣ ହେବ ନା 19 15 ମିଶିଲେ କେତେ ହେଉଛି? ଏଠି ସେମିତି ସଂଖ୍ୟାଟା ବ୍ରାକେଟ୍ ଭିତରେ ନାହିଁ, ତେଣୁ ଏଠି 20 ମାନେ 5 ତାପରେ 10, 10 ପରେ 20 ବ୍ୟବଧାନ ଆସିଲେ 39 ହିଁ ଆସିବ। ଠିକ ଅଛି। ତାପରେ ଆମେ ଦେଖିବା 6 ନମ୍ବର। ଗୋଟେ ତ୍ରିଭୁଜ ଦେଇଛି, ଏଥିରେ ଦେଖନ୍ତୁ ଦେଇଛି 9 18 27, ତାମାନେ 9ର ଗୁଣିତକ ରହିଯାଉଛି। ତାହେଲେ ଏଠି ମଧ୍ୟ ରହିବ କେତେ? 9 ଚଉ 36, 9 କେ 9, 9 2 18, 9 2 27, 9 ଚଉ 36 ଏ ଜାଗାରେ ରହିବ। ଏବଂ ତମେ ମଧ୍ୟ ଜାଣିବ ଯେ 2 3 4 ମିଶିଲେ 9, 4 6 8 ମିଶିଲେ 18, 6 9 12 ମିଶିଲେ 27, 8 12 16 ମିଶିଲେ ମଧ୍ୟ 36 ହେବ। ତାପରେ ଆସିଲା ରାମର ମା ସୀତା, ରାମର ମା ହେଉଛି ସୀତା, ସୀତାର ମାଉସୀ ହେଉଛି ଗୀତା, ତେବେ ରାମ ଗୀତାର କ'ଣ ହେବ? ଭଲ କି ପ୍ରଶ୍ନଟି ବୁଝ। ରାମର ମା ହେଉଛି ସୀତା, ସୀତାର ମାଉସୀ ହେଉଛି କିଏ? ଗୀତା। ତେବେ ରାମ କ'ଣ ହବ? ଗୀତାର ହବ କ'ଣ? ନାତି। ଠିକ କଥା। ଏବଂ ଗୀତା ତାର ହବ ଆଈ। ତାପରେ ପିଲାମାନେ ଦେଖିବା ଆମେ 9 ନମ୍ବର। 9 ନମ୍ବର ଅଛି 1, 8, 64 ଏବଂ 121 ମଧ୍ୟରେ ଅସମ୍ପର୍କିତ ସଂଖ୍ୟାଟି ଲେଖ। ଦେଖ ପିଲେ, ଏଠି ଅସମ୍ପର୍କିତ ମାନେ କ'ଣ? ୟା ଭିତରେ କୋଉଟାକ ଅସମ୍ପର୍କିତ ଅଛି, ୟାଙ୍କ ଭିତରେ ମେଳ ଖାଉନି। ତ ଆମେ 1 8 64 ଭିତରେ ଦେଖିବା କ'ଣ? 1କୁ 3 ଥର ଗୁଣିବା, 1 ଗୁଣନ 1 ଗୁଣନ 1 ସମାନ ସେଇ 1। ତାପରେ ଆସିବ ଏଇ 8ଟା କେତେ ଅଛି ନା 2 କି 3 ଥର ଗୁଣା ହେଲେ 2 ଗୁଣେ 4 ଗୁଣେ 8। ତାପରେ 64 କେମିତି ଆସିଛି ନା 4, 4 ଗୁଣ 4 ଚଉ 16, ଚଉ 64। ତାପରେ 21ଟା କିନ୍ତୁ ତା ସହିତ ମେଳ ଖାଉନାହିଁ, କାହିଁକିନା ଏଠି ଯଦି 25, 125 ଥାନ୍ତା ତାହେଲେ ହେଇଥାନ୍ତା 5 ପଞ୍ଚା 25 ପଞ୍ଚା 125। ତେଣୁ 121 ଏଇଟା ଗୋଟେ ଆମର କ'ଣ ଅସମ୍ପର୍କିତ, ଯୋଉଟାକି ପିଲାମାନେ ଆମର 223 ମସିହା, 2223 କହୁଛି, 2023 ମସିହା ଯେଉଁ ବିଗତ ବର୍ଷ ଆମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଏଇ ପରୀକ୍ଷା ପ୍ରଶ୍ନଟି ଆସିଥିଲା। ତାପରେ ଅଛି ଦେଖନ୍ତୁ 10 ନମ୍ବର, ଏ ଇ I M, ତାପରେ କୋଉ ଲେଟରଟି ଆସିବ ସେଇ ଆମେ ନେଇଯିବା ବିଷୟକୁ। ଏ ପରେ କେତେ ଗ୍ୟାପ୍ ଅଛି ଦେଖନ୍ତୁ, 1 2 3 ଛାଡ଼ିକି, ତିନିଟା ଛାଡ଼ିକି ଅଛି ଇ। ତାପରେ I କେତେଟା ଅଛି ଦେଖନ୍ତୁ, 1 2 3, ସେଇ ତିନିଟା ଛାଡ଼ିକି I ଅଛି। ଏମ୍ କେତେଟା ଅଛି? 1 2 3, ତିନି ତିନିଟା ଛାଡ଼ିଛି। ତାପରେ ଏଠି ତିନିଟା ଛାଡ଼ିବ, 1 2 3, ତାହେଲେ ଆସିବ କେତେ? କ୍ୟୁ। ଏଇଟା ଆସିବ କ୍ୟୁ। ଏଇଟା ମଧ୍ୟ ସେଇ 2023 ମସିହାରେ ପଡ଼ିଥିଲା ଆମର। ତାପରେ ଡଗ୍କୁ ଆମେ ସଂକେତରେ WLT ଲେଖିଲେ, ହେନ୍କୁ ସଂକେତରେ କ'ଣ ଲେଖିବା? ଦେଖ, ଡଗ୍ DOG ମୂଲ୍ୟ ଆସିଲା। ଡଗ୍ ଏଠି ମୂଲ୍ୟ ମଧ୍ୟରେ ଡଗ୍ ଡି ର ତଳକୁ ଲେଖା ହେଇଛି ଓଲଟାରେ ଏଲ୍ ଡବ୍ଲୁ ଅଛି ନାଇଁ କି? ତାପରେ ଓର ଦେଖନ୍ତୁ, ଓର କୋଉଠି ଅଛି? ଓଟା ଦେଖନ୍ତୁ, ଓର ଏଲ୍ ଅଛି। ତାପରେ ଟି ର କ'ଣ ଅଛି? ଜି ର ଟି ଅଛି, ଜି ର ଟି ଅଛି। ତାହେଲେ ଏମ୍ ସେମିତି ଏଚ୍ ର ଓଲଟା କ'ଣ ହବ? ଏଚ୍ ଏସ୍ ହବ ନିଶ୍ଚୟ, ଏସ୍। ତାପରେ ଇ ଓଲଟା ଭି, ଏସ୍ ଭି। ତାପରେ ଏନ୍, ଏନ୍ ହବ କ'ଣ ଦେଖନ୍ତୁ, ଏମ୍, ଏସ୍ ଭି ଏମ୍।
ଉତ୍ତରଟି ବୁଝିହେଲା, ବୁଝିହେଲାନି? ଠିକ୍ ୟାକୁ ଏଇ ଯେଉଁ କ୍ରମଟାକୁ ତମକୁ ସମସ୍ତଙ୍କୁ ଅନୁରୋଧ, ତମେ ଏଇ କ୍ରମକୁ ନିଶ୍ଚିତ ଭାବରେ ଘରେ ଅଭ୍ୟାସ କରିବ ଏବଂ ପରୀକ୍ଷାରେ ମଧ୍ୟ ଏହାକୁ ରଫରେ ନିଶ୍ଚିତ କରିବାକୁ ମାନେ ଚେଷ୍ଟା କରିବ। ତାପରେ ଅଛି ଦେଖନ୍ତୁ ଆମର A Z B Y C X ହେଲେ ଜେ କେତେ ହେବ? ଦେଖନ୍ତୁ, ଏଠି ସେଇଭଳିଆ ଏ କୁ ଜେଡ୍ ଆସିଗଲା ନାଇଁ କି? ଏ କୁ ଜେଡ୍, ବି କୁ ୱାଇ, ସି କି ଏକ୍ସ, ତାପରେ ସି ଏକ୍ସ ହେଇଗଲା। ତାପରେ ଜେଡ୍ ଆସିବ, କେତେ ଜେ ଆସିବ? ଜେଡ୍ ଯଦି ଆସିବ, ଜେ କ'ଣ ହେବ? କ୍ୟୁ ଆସିବ। ଦେଖନ୍ତୁ, ସେଇ କ୍ରମକୁ ଦେଖିଲେ ଆସିକି ଜେ କ୍ୟୁ ଏଠି ଆସିବ। ତାପରେ ଆସିଲା ସି ଇ ଏଚ୍ ଏଲ୍। ତାପରେ ଲେଟରଟି କ'ଣ ଆସିବ? ସି ପରେ ଦେଖନ୍ତୁ, ସି ପରେ ଇ ଗୋଟେ ଛାଡ଼ିଛି। ତାପରେ ଇ ପରେ ଏଚ୍ଟା କେତେ ଅଛି ନା ଯୋଡ଼ିଏ ଛାଡ଼ିଲା, ଏଫ୍ ଆଉ ଜି ଛାଡ଼ିଲା। ତାପରେ ଏଚ୍, ଏଚ୍ ପରେ କେତେ ଛାଡ଼ିଛି? ତିନିଟା, I J K. ତାପରେ ଆମେ ଛାଡ଼ିବା ଚାରିଟା, 1, 2, 3, 4, ତାହେଲେ କ୍ୟୁ ଆସିବ। କ'ଣ ଛାଡ଼ିଲା? 1, 2, 3, ଏମ୍ ଏଲ୍ ପରେ ଏମ୍ ଏନ୍ ଓ ପି, ଚାରିଟା ଛାଡ଼ିକି ଆସିଲା କ୍ୟୁ। ତାପରେ ଆସିଲା 14 ନମ୍ବର, 3, 5, 7, 11, 13। ପିଲାମାନେ, 2023ରେ ପଡ଼ିଥିଲା ଏଇଟା। ଦେଖନ୍ତୁ, ଏସବୁ ଆମର ଗୁଣ, ଆମର କ'ଣ ମୌଳିକ ସଂଖ୍ୟା ହିସାବରେ ଯାଇଛି। 3 ଗୋଟେ ମୌଳିକ ସଂଖ୍ୟା, 2 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, ତାପରେ 11, ତାପରେ 13, ତାପରେ ଆସିଯିବ କେତେ? 17 ଆସିବ, 15 ହେବ। 13 ପରେ 15, 15ଟା ଯୌଗିକ ସଂଖ୍ୟା, 15 ହେବ, 17। ତାପରେ ଆସିଲା ଏକ୍ସର ପୁଅର ଝିଅ ୱାଇ, ଏକ୍ସର ପୁଅର ଝିଅ ହେଲା, ତାମାନେ ଏକ୍ସର ନାତୁଣୀ ହେଉଛି ୱାଇ ର, ୱାଇର ଭଉଣୀ, ତେବେ ଏକ୍ସ ୱାଇ ସମ୍ପର୍କ କ'ଣ ହେଲା? ଏକ୍ସ ହେବ କ'ଣ? ଅଜା ହେବ। କାହିଁକି ନା ଇଏ ହେଉଛି ଏକ୍ସ ୟା ପୁଅର ଝିଅ, ଏକ୍ସ ର ପୁଅର ଝିଅ ହେଉଛି ୱାଇ, ତାମାନେ ଏକ୍ସର ଇଏ ହେଉଛି ନାତୁଣୀ, ତାର ଭଉଣୀ ହେଲେ ସେ ବି ନାତୁଣୀ ହିସାବରେ ହେଲେ, ତାହେଲେ ଏକ୍ସ ହେବ ୱାଇର କ'ଣ? ଅଜା ହେବ। ବୁଝିପାରିଲା ନାହିଁ? ଏଇ ଯେଉଁ ସମ୍ପର୍କିତକୁ ଟିକେ ବାରମ୍ବାର ଘରେ ଅଭ୍ୟାସ କରିବ। ତାପରେ ଦେଖନ୍ତୁ, 16 ନମ୍ବର ଅଛି। ଏଇଟା ଗୋଟେ ତ୍ରିଭୁଜ ଅଛି, ତିନିଟା ବାହୁ। ଏଠି ବର୍ଗକ୍ଷେତ୍ର ଆସିଲା, ଚାରିଟା ବାହୁ। ଇଏ ଆସିଲା ପାଞ୍ଚଟା ବାହୁ, ପଞ୍ଚଭୁଜ। ତାପରେ ଷଡ଼ଭୁଜ ଏଠି ଆସିବ, ଛଅଟା ଭୁଜର ଚିତ୍ର ହେବ, ଯେଉଁଟାକି ଆମେ କରିପାରିବା 1, 2, 3, 4, 5 ଏବଂ 6, ଏଭଳିଆ ଷଡ଼ଭୁଜ ତୁମର ଚିତ୍ର ଆସିବ। ତା ପରବର୍ତ୍ତୀ କ୍ରମ। ତାପରେ 17 ନମ୍ବର, ଏଇ ଯେଉଁ ଚିତ୍ରଟି ଅଛି, ଏଥିରେ କେତେଟା ତ୍ରିଭୁଜ ଅଛି ସେ ପଚାରିଛି। ଦତ୍ତ ଚିତ୍ରରେ କେତେଟା ତ୍ରିଭୁଜ ଅଛି? ପିଲାମାନେ, ଆମେ ଆକୁ କରିବା କେମିତି ହେବ ନା ଲେଖିଦେଇ ପାରିବା ଏମିତି 1, 2, 3, 4, 5, 6। ଏଥିରେ ଛଅଟା ଆସିଲା। ଦେଖନ୍ତୁ, ପ୍ରତ୍ୟେକ ଘର ଏଇଟା ଗୋଟେ 1, 2, 3, 4, 5, 6। ତାପରେ ଏଇଟା ଗୋଟେ ଦେଖନ୍ତୁ 7, ଏପଟେ ଗୋଟେ ଦେଖନ୍ତୁ 8, ତାପରେ ଏଇଟା ଗୋଟେ ଆସିଲା 9, ତାପରେ ଏଇଟା ଗୋଟେ ଆସିଲା 10, ତାପରେ 10 ପରେ ଏଇଟା ଗୋଟେ ଆସିଲା 11, ତାପରେ ଏଇଟା ଗୋଟେ ଆସିଲା 12। ସମୁଦାୟ 12ଟି ଏଠି ଚିତ୍ର ତ୍ରିଭୁଜ ଆମର ରହିଛି। ପିଲାମାନେ, ତୁମେ ଏଟାକୁ ଟିକେ ଏଇଭଳି ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆମର ଯେଉଁ ବୋର୍ଡ଼ ପରୀକ୍ଷା କ'ଣ ଯେଉଁ ବୃତ୍ତି ପରୀକ୍ଷା ଆସୁଛି, ସେ ବୃତ୍ତି ପରୀକ୍ଷାରେ ନିଶ୍ଚିତ ଭାବରେ ଆମେ ଠିକ୍ ଭାବରେ ଲେଖିପାରିବା। ଧନ୍ୟବାଦ।